ଆଇପିଏଲ୍ 2024ର 10ମ ନମ୍ବର ମ୍ୟାଚ୍ ଥିଲା ଆର୍ସିବି ଓ କେକେଆର୍ ମଧ୍ୟରେ, ଅର୍ଥାତ୍ ବେଙ୍ଗଲୋର ଓ କୋଲକାତା ମଧ୍ୟରେ, ଯେଉଁଥିରେ ବିରାଟ କରିଛନ୍ତି ବିରାଟ ସ୍କୋର। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଇପିଏଲ୍ 2024ର 10ମ ନମ୍ବର ମ୍ୟାଚ୍ରେ ପ୍ରଥମେ କୋଲକାତା ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ କରିବା ପାଇଁ। ଆର୍ସିବି ପ୍ରଥମେ ବ୍ୟାଟିଂ କରି ଫେଫ୍ ଡୁପ୍ଲେସିସ୍ ଲୋ ସ୍କୋରରେ ଆଉଟ୍ ହେଇଗଲେ। ହେଲେ ଆର୍ସିବି ପାଇଁ ବିରାଟ କରିଛନ୍ତି ଏହି ମ୍ୟାଚ୍ରେ ବିରାଟ ସ୍କୋର। ବିରାଟ କୋହଲି ମାତ୍ର 59 ବଲ୍ରେ 83ର ଗୋଟେ not out score କରି ବେଙ୍ଗଲୋର ପାଇଁ ଗୋଟେ ବହୁତ ବଡ଼ ସାଝିଦାରୀ ଦେଇଥିଲେ।
What? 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 What?
ଆଉ ବିରାଟ କୋହଲି not out ମଧ୍ୟ ରହିଥିଲେ। କେକେଆର୍ ତରଫରୁ ବୋଲିଂରେ ରୁସେଲ ଓ ହର୍ଷିତ ରାଣା ଆର୍ସିବିର ବଡ଼ ବଡ଼ ଦୁଇଟି ୱିକେଟ୍ ନେଇଥିଲେ। ଆର୍ସିବି ତରଫରୁ ବିରାଟ କୋହଲିଙ୍କ ସମେତ କ୍ୟାମରନ୍ ଗ୍ରୀନ୍ ଓ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ଭଲ ସ୍କୋର ପ୍ରଦାନ କରିଥିଲେ। ଆର୍ସିବି 20 ଓଭରରେ ଛଅଟି ୱିକେଟ୍ ହରାଇ 182ର ଗୋଟେ ବଡ଼ ସ୍କୋର କରିପାରିଥିଲେ ଏହି ମ୍ୟାଚ୍ରେ। ଏହି ସ୍କୋରକୁ ଚେସ୍ କରିବା ପାଇଁ କୋଲକାତା ତରଫରୁ ବହୁତ ବଢ଼ିଆ ଆରମ୍ଭ ହୋଇଥିଲା କହିବାକୁ ଗଲେ। କେକେଆର୍ ପାଇଁ ସୁନୀଲ ନାରିସ ଓ ଫିଲିପ୍ ସଲ୍ଟ ବଢ଼ିଆ ସ୍କୋର କରିଥିଲେ। ସୁନୀଲ 22 ବଲ୍ରେ 47 ସ୍କୋର କରିଥିବା ବେଳେ ଫିଲିପ୍ ସଲ୍ଟ 20 ବଲ୍ରେ 36 ରନ୍ କରିଥିଲେ। ତା ସହିତ ଭେଙ୍କଟେଶ ଆୟର 30 ବଲ୍ରେ 50 ରନ୍ ଏବଂ କେକେଆର୍ର କ୍ୟାପ୍ଟେନ୍ ଶ୍ରେୟସ ଆୟର ମାତ୍ର 24 ବଲ୍ରେ 39ର ଗୋଟେ not out score କରିଛନ୍ତି, ଯାହାଦ୍ୱାରା କେକେଆର୍ 20 ଓଭର ନୁହଁ, ମାତ୍ର 16 ଓଭର 5 ବଲ୍ରେ ହିଁ ତିନୋଟି ୱିକେଟ୍ ହରାଇ 186ର ସ୍କୋର କଲେ। ଆଉ କେକେଆର୍ ଏହି ମ୍ୟାଚ୍କୁ ସାତଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।